ଏ ବିଷୟରେ ଯେମିତି କେହି କିଛି ବି ନ ଜାଣନ୍ତି, ସ୍ପେସିଆଲି ତିତଲୀ। ତାଙ୍କୁ ଏତେ ବଡ଼ ସତ ମୋତେ ଲୁଚେଇବାକୁ ପଡ଼ିବ, ନହେଲେ ସେ ଏସବୁ ପାଇଁ ପୁଣି ନିଜକୁ ଦାୟୀ କରିବେ।
କ'ଣ ହେଲା? କ'ଣ ଭାବୁଛନ୍ତି?
ନାଇଁ, କିଛି ନାହିଁ।
ଅର୍ଜୁନ ବାବୁ, କ'ଣ ହେଲା? ଆପଣଙ୍କର ଆସିବାକୁ ଏତେ ଡେରି କାହିଁକି ହେଲା?
ଅର୍ଜୁନ, ସବୁ ଠିକ ଅଛି ତ?
କୋଉ ପୋଲିସରେ ଦବୁ ମତେ? ଯା, ଆଉ କ'ଣ ପ୍ରମାଣ କରିବୁ କର। କଲର ଛାଡ଼ ଅର୍ଜୁନ ମହାନ୍ତି, ନିଜ ଅକାତ ଠାରୁ ଉପରକୁ ଉଠନି, ନହେଲେ ଚାକିରି କ'ଣ ଯାଇଛି, କୋଉଦିନ ତୋର ଏ ଘରଟା ତୋ ହାତରୁ ଫାଇଁ ଫାଇଁ ଫିସ୍ ହେଇଯାଇଥିବ। ଆଉ ବିଚରା ତୁ ତୋ ପୁରା ପରିବାରଟାକୁ ଧରି ରାସ୍ତାଘାଟରେ ଅଖା ବାଇଆ ଭଳିଆ ବୁଲିବୁ, ବୁଝିଲୁ?
ନା, ଏ ବିଷୟରେ ଯେମିତି କେହି କିଛି ବି ନ ଜାଣନ୍ତି, ସ୍ପେସିଆଲି ତିତଲୀ। ତାଙ୍କୁ ଏତେ ବଡ଼ ସତ ମୋତେ ଲୁଚେଇବାକୁ ପଡ଼ିବ, ନହେଲେ ସେ ଏସବୁ ପାଇଁ ପୁଣି ନିଜକୁ ଦାୟୀ କରିବେ।
କ'ଣ ହେଲା? କ'ଣ ଭାବୁଛନ୍ତି?
ନାଇଁ, କିଛି ନାହିଁ।
କଂଗ୍ରାଚୁଲେସନ ମାଉସୀ, ଆପଣଙ୍କ ବୋହୂର ଗୋଟେ ବହୁତ ସୁନ୍ଦର ଝିଅ ହେଇଛି।
ଏବେ ତ ଏ ସଙ୍ଗୀତା ଗଲା, ଝିଅ ଜନ୍ମ କରିଛି ଝିଅ। ମା ତ ଏବେ ନିଜେ ତା ହାତରୁ ଦୋକାନ ଚାବି ଆଣି ମୋ ହାତରେ ଦେଇଦେବେ। ମୋ ପାଖରେ ମୋ ଗୋଲୁ ଅଛି ନା, ମୋ କୂଳନନ୍ଦନ।
ହେ ରାଧା ମାଧବ, ତମକୁ କୋଟି କୋଟି ମୁଣ୍ଡିଆ ପ୍ରଭୁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏ ମାରି, ରହ ରହ ରହ, ଦେଲୁ 5 ଟଙ୍କା।
ଏ କଣ କରୁଛନ୍ତି? ନାଇଁ ମାଉସୀ।
ଆରେ ରଖ, ମୁଁ ଖୁସିରେ ଦଉଛି ପରା, ମିଠା ଖାଇଦେବୁ ହେଲା। ଆରେ ପିଲାମାନେ, ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି। ମାରେ, ଆମେମାନେ ତାକୁ ଟିକେ ଦେଖିପାରିବୁ?
ମା ଝିଅକୁ ସେ ବେଡକୁ ସିଫ୍ଟ କଲା ପରେ ଆପଣମାନେ ଯାଇ ଦେଖିପାରିବେ।
ହଁ ହଁ।
ଏ କ'ଣ, ଏମାନଙ୍କ ମୁଣ୍ଡ ଫୁଣ୍ଡ ଆଉ ଖରାପ ହେଇଯାଇନି ତ? ଝିଅ ଜନ୍ମ ହେଇଛି, ତାପରେ ବି ଏମାନେ ସମସ୍ତେ ଏତେ ଖୁସି ହେଉଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।